ସୁନ୍ଦର ହେଇଛି ଭିଡ଼ିଓଟି। ତ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ମୁଁ ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ତ ଆପଣମାନେ ଯାଆନ୍ତୁ ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓଟିକୁ ଦେଖନ୍ତୁ, ଫଗୁଣ ଆସିଛି ଫେରି। ଆଗରୁ ଯେମିତି ଭଲ ପାଇବା ଦେଇଛନ୍ତି ବାବୁ ଭାଇ ପ୍ରଡକ୍ସନ୍କୁ, ତାପରେ ଆମ ଦୁଇ ଜଣଙ୍କୁ ବି ଆଗରୁ ଯେମିତି ଆମ ୟୁଟ୍ୟୁବ୍ ମାଧ୍ୟମରେ ଭଲ ପାଇବା ଦେଇଛନ୍ତି, ଇନଷ୍ଟା ମାଧ୍ୟମରେ ଭଲ ପାଇବା ଦେଇଛନ୍ତି, ତ ସାରା ଟିମ୍ ଯେଉଁମାନେ ଫଗୁଣ ଆସିଛି ଫେରିରେ କାମ କରିଛନ୍ତି ସମସ୍ତଙ୍କୁ ବି ଆପଣମାନେ ଆଗରୁ ଭଲ ପାଇବା ଦେଇଛନ୍ତି। ତ ଆପଣମାନଙ୍କ ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ତ ଆପଣମାନଙ୍କର ଯେଉଁ ଜାଗାରେ ଭଲ ପାଇବା ନାହିଁ, ଆମେମାନେ କିଛି ନୁହେଁ। ତେଣୁକରି ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫଗୁଣ ଆସିଛି ଫେରି ଗୀତଟିକୁ ଦେଖନ୍ତୁ, ଲାଇକ୍ କମେଣ୍ଟ ସେୟାର କରିବା ସହ ପୁରା ଉଡ଼େଇ ଦିଅନ୍ତୁ।
ହଠାତ୍ ଏ ସମୟ କ'ଣ ଫେରି ଆଇଲା?
ହଠାତ୍ ବାବୁ ଭାଇ ଫେରେଇଲେ ଆଉ
ବିଜେପି ଆସିଲା ନା କ'ଣ?
ଫଗୁଣ ଆସିଛି ଫେରି। ଓ, ଆପଣ କହିବା କଥା ଫଗୁଣ ମାସରେ ଫଗୁଣ ଆସିଛି ଫେରି ହେଇଥାନ୍ତା। ଆଚ୍ଛା, ତ ଗୋଟେ ଭିଜୁଆଲଟି ଗୀତଟି ତ ଗୋଟେ ଷ୍ଟୋରି ଉପରେ ହେଇଛି, ଦୁଇଟା ଫ୍ୟାମିଲିଙ୍କ ଉପରେ ଭିଡ଼ିଓଟି ହେଇଛି, ଦୁଇ ପରିବାର ଭିତରେ ଭିଡ଼ିଓଟି ହେଇଛି। ତ ଆପଣମାନେ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ, ଆପଣଙ୍କ ମନକୁ ହୃଦୟକୁ ଛୁଇଁବ ଭିଡ଼ିଓଟି। ଆପଣମାନେ ଯାଆନ୍ତୁ, ଜଲ୍ଦି ଜଲ୍ଦି ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ ସାଙ୍ଗେ ସାଙ୍ଗେ।
ଓକେ ଭାଉଜ, କ'ଣ କହିବେ?
ସମସ୍ତଙ୍କୁ ମୋର ନମସ୍କାର। ଫଗୁଣ ଆସିଛି ଫେରି ଭିଡ଼ିଓଟି ବହୁତ ଭଲ ହେଇଛି ଆଉ ପୁରା ଟିମ୍ ସମସ୍ତେ ଚେଷ୍ଟା କରିଛନ୍ତି ଭିଡ଼ିଓଟିକୁ ଭଲ କରିବା ପାଇଁ। ଆଉ ଖାସ କରି ଆମେ ହେଉଛୁ ବଡ଼ ଭାଇ ଭାଉଜ, ଆଉ ଭିଡ଼ିଓରେ ଆମେ ଆମର କର୍ତ୍ତବ୍ୟ କରିଛୁ ସାନ ଭାଇକୁ, ମାନେ ଯେମିତି ବାପା ମା ନଥିଲେ ସାନ ଭାଇଙ୍କୁ, ସାନ ଭାଇର ବଡ଼ ବାପା ମା ହେଉଛନ୍ତି ବଡ଼ ଭାଇ ଆଉ ଭାଉଜ, ଆମେ ଆମ ହିସାବରେ କର୍ତ୍ତବ୍ୟ କରିବାକୁ ଚେଷ୍ଟା କରିଛୁ। ଆଉ ଆପଣମାନେ ପୁରା କାହାଣୀଟି ଦେଖିଲେ ଜାଣିପାରିବେ ଭିଡ଼ିଓଟି କେତେ ଭଲ ହେଇଛି। ଆଉ ସବୁ ପ୍ରତ୍ୟେକ କ୍ୟାରେକ୍ଟର ଚେଷ୍ଟା କରିଛନ୍ତି ଭିଡ଼ିଓଟିକୁ ଭଲ କରିବା ପାଇଁ, କାରଣ ଆମର ଗୋଟେ ଦିନ ଆଉ ଗୋଟେ ରାତି ସମ୍ପୂର୍ଣ୍ଣ ସୁଟ୍ ହେଇଯାଇଛି। ତ
ସେ କ୍ୟାରେକ୍ଟର କିଛିଟା ମୁହୂର୍ତ୍ତ କହିବେ କି?
ମୁହୂର୍ତ୍ତ ସବୁ ମୁହୂର୍ତ୍ତ ତ ଭଲ ଥିଲା। ବାକି ଆମର ଯେଉଁ ଅଛନ୍ତି ଡାଇରେକ୍ଟର ସାର୍ ଦୀପକ ସାର୍, ସେ ସବୁ ଜାଗାରେ କୋଅପରେଟ୍ କରିଛନ୍ତି। ଯେଉଁଠି ବି ଟିକେ ଭୁଲ ହେଇଛି ସିଏ କହିଛନ୍ତି କିଛି ବ୍ୟସ୍ତ ହେବାର ନାହିଁ, ଆରାମସେ କରନ୍ତୁ, ଆରାମସେ କୁହନ୍ତୁ, ହେଇଯିବ। ଆଉ କ'ଣ କହିବି, ଆପଣମାନଙ୍କ ଉପରେ ସବୁ ଡିପେଣ୍ଡ କରେ। ତେଣୁ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆଶା ରଖିଛୁ ଆପଣମାନେ ଆମକୁ ଅଧିକାରୁ ଅଧିକା ଭଲ ପାଇବା ଦେବେ, ଯେମିତି ଆମକୁ ଭଲ ପାଇବା ଦିଅନ୍ତି। ଆଉ ସେମିତି ଗୋଟେ ନର୍ମାଲ ପରିବାରର ଭିଡ଼ିଓ ହେଇଛି, ଆଉ ସାଧାରଣ ଜୀବନଯାପନରେ ଯେମିତି ଦୁଇଟା ପରିବାର ଉପରେ ହୁଏ ସେମିତି ହେଇଛି। ତ ଭିଡ଼ିଓଟିକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
Thank you.
ଜୟ ଜଗନ୍ନାଥ। ମୋ ନାଁ ଲଲିତ ମୋହନ ଜେନା ଅଛି ଆଉ ଇଏ ମ୍ୟୁଜିକ୍ ଭିଡ଼ିଓ ଫଗୁଣ ଆଶିଷ ଫେରିର ମୁଁ ପ୍ରଡ୍ୟୁସର୍ ଅଛି। ଏଇଟା ମୋର ଥାର୍ଡ଼ ମ୍ୟୁଜିକ୍ ଭିଡ଼ିଓ ଅଛି ବାବୁ ଭାଇ ପ୍ରଡକ୍ସନରେ। ଫାର୍ଷ୍ଟ ଥିଲା ଜୀବନ ସାଥୀ, ସେକେଣ୍ଡ ବାଦଶାହ ଥିଲା, ଥାର୍ଡ଼ ଫଗୁଣ ଆସିଛି ଫେରି।
ଗୋଟେ ଏମଏଲଏ ପରେ ପ୍ରଡ୍ୟୁସର କ'ଣ କହିବେ?
ନା, ସେଥିରେ ଏମ୍ଏଲ୍ଏର ମୁଁ କାଷ୍ଟ କରିଥିଲି, କିନ୍ତୁ ଆକ୍ଚୁଆଲି ସେ ମ୍ୟୁଜିକ୍ ଯେଉଁଟା ଅଛି ଫିଲ୍ମଟା ସର୍ଟ ମୁଭି ଥିଲା, ସେଥିରେ ମୁଁ ପ୍ରଡ୍ୟୁସ୍ କରିଥିଲି। ଆଉ ସେଇଟା ବହୁତ ଲୋକମାନଙ୍କୁ ଏତେ ଭଲ ପାଇବା ଅଛି, ଏବେ 4 ମିଲିୟନ୍ ହେଲାଣି, ଆଉ ଜୀବନ ସାଥୀ ବି 3 ମିଲିୟନ୍ ପ୍ଲସ୍ ହେଲାଣି। ଆଉ ଆକୁ ବି ସେମିତି ଆପଣ ଭଲ ପାଇବା ଦିଅନ୍ତୁ, 2 ମାସ 3 ମାସ ଭିତରେ ବହୁତ ଭଲ ଲୋକଙ୍କୁ ପସନ୍ଦ ରହୁଛି। ଆଉ ବାବା ଭାଇ ପ୍ରଡକ୍ସନରେ ସମସ୍ତେ ସବୁବେଳେ ଭ୍ୟୁ ହେଉଛି। ଯେଉଁଟା ଟିଜର ପକେଇଥିଲୁ ସିଏ ବି ଲକ୍ଷେ ଉପରକୁ ହେଲାଣି, ଟେଲର ବି ପଡ଼ିଥିଲା ସିଏ ଲକ୍ଷେ ଉପରେ ଭ୍ୟୁ ହେଲାଣି। ଆଉ ଏବେ ବି ଯେଉଁ ଭିଡ଼ିଓ ପଡ଼ିଛି 11ଟାରେ ବୋଧେ ରିଲିଜ୍ ହେଇଥିଲା, 11ଟାରୁ ଏବେ 6ଟା ଭିତରେ ଲକ୍ଷେ ଉପରୁ ଭ୍ୟୁ ହେଇଗଲାଣି ଅଲରେଡ଼ି। ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଯେତେ ଭଲ ପାଇବା ଦେବେ ଆମେ ଆଗକୁ ଆହୁରି ଆହୁରି ଭଲ ଭଲ ସର୍ଟ ମୁଭି କରିବୁ, ଆଉ ତା ସାଙ୍ଗରେ ମ୍ୟୁଜିକ୍ ଭିଡ଼ିଓ ବି କରିବାର ପ୍ଲାନିଂ ଅଛି।
ସରଗର ପରି ଆସିନାହାନ୍ତି?
ସରଗ ପରି ମୋର ଅଲରେଡ଼ି ହେଇସାରିଛନ୍ତି, ଆଉ ମୋର 8 ବର୍ଷର ଗୋଟେ ପୁଅ ବି ଅଛି।
ସ୍କ୍ରିନରେ ଯିଏ
ନା, ସ୍କ୍ରିନ୍ରେ ଯିଏ ଅଛନ୍ତି ଡିଭାଇନ୍, ସିଏ ତ ଏବେ ନାହାନ୍ତି, ଆଜି ଆସିନାହାନ୍ତି, କିନ୍ତୁ ସିଏ ବହୁ ସିଏ ସେ ମ୍ୟୁଜିକ୍ ଭିଡ଼ିଓର ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା। ମୁଁ ତା ସାଙ୍ଗରେ କ୍ଲୋଜ୍ ହେବା ପାଇଁ, ତାଙ୍କ ସାଙ୍ଗରେ କ୍ଲୋଜ୍ ହେବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥାଏ। ସିଏ ମୋତେ ବହୁତ ଇଫେକ୍ଟ ଦେଖୁଥାନ୍ତି, ଆଉ ସିଏ ତାଙ୍କର 100% ମୋତେ ଦେଲେ, ଖାଲି ତୁମେ କିଛି ବି ଇଏ ଟେନସନ୍ ନିଅନି କି ଡରନି।
ମନରେ ଡର ଥିଲା କି କାଳେ ସେଠୁ କିଛି ଆସିବନି?
ହଁ, ନା, ସେମିତି କିଛି
ହିରୋଇନ ଲାଜ କରିବା କଥା, ହିରୋ ଲାଜ କରୁଥିଲେ।
ନା, ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ କୋ ଆର୍ଟିଷ୍ଟ କି ନେଇ କରିଥିଲି। ମୁଁ ସିଙ୍ଗିଲ୍ କରେ, ବାଦଶାରେ ମୁଁ ଏମଏଲଏ ଥିଲି, ସିଙ୍ଗିଲ୍ ଥିଲି, ଆଉ ଜୀବନ ସାଥିରେ ବି ସିଙ୍ଗିଲ୍ ଥିଲି। ଏଥିରେ ଗୋଟେ କୋ ଆର୍ଟିଷ୍ଟ ଥିଲା, ତ ଫାର୍ଷ୍ଟ ଟାଇମ୍ ଥିଲା, ନର୍ଭସ୍ ଟିକେ ଥିଲା। ଆଉ
ସୁଟିଂ ସରିଲା ପରେ ସେଠୁ କିଛି ଆସିନି ତ
ନା, ସୁଟିଂ ବେଳେ ସିଏ ବି ମୋ ୱାଇଫ୍ ଯିଏ ଥିଲା ସିଏ ବି ମୋ ସାଙ୍ଗରେ ଥିଲା ସୁଟିଂ ଟାଇମ୍ରେ, ତ ସିଏ ବି କୌଣସି ଜିନିଷରେ ଦେଖିଲା ଯେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ତ ଭଲ ଲାଗିଲା।
ସପୋର୍ଟ କଲେ ସେ?
ତ ସାର୍ ସପୋର୍ଟରେ ହିଁ ଆଜି 3ଟା ମ୍ୟୁଜିକ୍ ଭିଡ଼ିଓ ମୁଁ କରିଛି। ତାକୁ ଫାଷ୍ଟ ତ ଧନ୍ୟବାଦ ଜଣେଇବି, କାରଣ ତାର ସପୋର୍ଟ ହିଁ ମୁଁ ଆଜି 3ଟା ମ୍ୟୁଜିକ୍ ଭିଡ଼ିଓ କରିପାରିଛି।
ମୁଁ ଡାଇରେକ୍ଟର ଦୀପକ ରୟ। ଏଇ ମ୍ୟୁଜିକ୍ ଭିଡ଼ିଓ ଆଜି ରିଲିଜ୍ ହେଇଛି ଫଗୁଣ ଆସିଛି ଫେରି। ବାଦଶାର ଗ୍ରାଣ୍ଡ ସକ୍ସେସ୍ ପରେ ଫଗୁଣ ଆସିଛି ଫେରି ଆମେ 22 ମିନିଟ୍ର ଗୋଟେ ପ୍ରୋଜେକ୍ଟ ନେଇକି ଆସିଛୁ। ଭିଡ଼ିଓଟି ଆଜି 11ଟା ବେଳେ ରିଲିଜ୍ ହେଇଛି, ଦେଖନ୍ତୁ ସମସ୍ତେ କେମିତି ଲାଗୁଛି, ଲାଇକ୍ ସେୟାର କମେଣ୍ଟ କରିବେ। ବହୁତ ପରିଶ୍ରମ କରିଛୁ, ଯେଉଁଟାକି ଡେ ନାଇଟ୍ କିଛି ନ ମାନିକି ବହୁତ ପରିଶ୍ରମ କରାହେଇଛି। ସୁନ୍ଦର ଷ୍ଟୋରିଟି ଦୁଇଟି ପରିବାରକୁ ନେଇକି ଷ୍ଟୋରି କରାହେଇଛି। ପ୍ରଦୋଷ ଆଣ୍ଡ ପ୍ରିୟଙ୍କା ଅଛନ୍ତି, ତା ସହିତ ଜଗା ସସ୍ମିତା, ତ୍ରିଷ୍ଣା ଆଣ୍ଡ ଲଲିତ ଭାଇ, ଭୋଳା, ପ୍ରୀତିଶ, ପୁପି, ଆମର ସାନବି, ବାବୁ ଭାଇଙ୍କ ପ୍ରଡକ୍ସନରେ ପ୍ରୋଜେକ୍ଟଟି ରିଲିଜ୍ ହେଇଯାଇଛି। ସମସ୍ତେ ଦେଖନ୍ତୁ, କେମିତି ଲାଗୁଛି ଜଣାନ୍ତୁ। ଆଉ ଭିଡ଼ିଓଟି ଏତେ ସାରା ଭଲ ପାଇବା ଦିଅନ୍ତୁ, ଯେମିତିକି ଆମେ ନେକ୍ସଟ ଟାଇମ୍ ପୁଣି ଗୋଟେ ସୁନ୍ଦର ପ୍ରୋଜେକ୍ଟ ନେଇକି ଆସିବୁ।
କାହାଣୀଟି କୋଉ ଉପରେ ଆଧାରିତ ହେଇଛି?
କ'ଣ କହିଲେ?
କାହାଣୀଟି କୋଉ ଉପରେ ଆଧାରିତ ହେଇଛି?
କାହାଣୀଟି ଦୁଇଟି ପରିବାରକୁ ନେଇକି, ସୁନ୍ଦର ପରିବାରକୁ ନେଇକି, ଗୋଟେ ଗାଁ ଉପରେ ଆଧାରିତ ହେଇଛି। ଗୋଟେ ଗରିବ ପରିବାର ଆଉ ଗୋଟେ ଜମିଦାର ପରିବାରଙ୍କ ଉପରେ ଷ୍ଟୋରିଟି ହେଇଛି। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ।
କ'ଣ ଶିକ୍ଷଣୀୟ ଜିନିଷ ରହିଛି?
ଆଜ୍ଞା, ଶିକ୍ଷଣୀୟ ଜିନିଷ ଏଇଆ ଅଛି, ଗୋଟେ ପରିବାରରେ ବଡ଼ ଭାଇ ଗୁରୁଜନମାନଙ୍କୁ କେମିତି ଭଲ ପାଇବା ଦେଉଛନ୍ତି, କେମିତି ରେସପେକ୍ଟ ଅଛି, ପରିବାର ଭିତରେ କେତେ ମାନେ ଜଣଙ୍କ ଜଣଙ୍କ ପ୍ରତି ଦାୟିତ୍ୱ ଅଛି, ସବୁ ଜିନିଷ ଗୋଟେ ଫ୍ୟାମିଲି ଭିଡ଼ିଓ, ଯେମିତିକି ଗୋଟେ ପରିବାର ବସିକି ସମସ୍ତେ ଦେଖିପାରିବେ, ସେଇ ଟାଇପ୍ର ଭିଡ଼ିଓଟି ଅଛି।
ଶିକ୍ଷଣୀୟ ଜିନିଷ କ'ଣ ରହିଛି?
କାହାଣୀଟି ବହୁତ ସୁନ୍ଦର କାହାଣୀଟି, ଦେଖନ୍ତୁ ଜାଣିପାରିବେ।
କାହାକୁ ଡିରେକ୍ସନ ଦେବା କଷ୍ଟ ଥିଲା?
ଆଜ୍ଞା,
କାହାକୁ ଡିରେକ୍ସନ ଦେବା କଷ୍ଟ ଥିଲା?
ଆମର ପ୍ରୀତିଶ ଭାଇ ବୋଲି ଜଣେ ଅଛନ୍ତି, ଯିଏ ବ୍ରାହ୍ମଣ ରୋଲ୍, ନନା ରୋଲ୍ କରିଛନ୍ତି। ସିଏ ମାନେ କଷ୍ଟ କିଛି ନଥିଲା। ତାଙ୍କର ଯେଉଁ ଲାଙ୍ଗୁଏଜ୍ ପ୍ରୋନାଉନ୍ସିଏସନ୍, ତାଙ୍କର ବ୍ରହ୍ମପୁର ଲାଙ୍ଗୁଏଜକୁ ଆମର ଏପଟ ଲାଙ୍ଗୁଏଜକୁ ତ ଟିକେ ଡିଫିକଲ୍ଟ ଥିଲା, ନହେଲେ ବାକି ସମସ୍ତେ ଓଭରାଲି ବହୁତ ବଢ଼ିଆ କରିଥିଲେ। ଆଉ ଭିଡ଼ିଓଟି ରିଲିଜ୍ ହେଇଛି, ଦେଖନ୍ତୁ। ଛୋଟ ମୋଟ ଭୁଲ ସମସ୍ତଙ୍କର ଟିକେ କେଉଁଠି ଥିବ, ସମସ୍ତେ ତ ଆକ୍ଟିଂ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି, ଦେଖନ୍ତୁ ଜାଣିପାରିବେ। ଆଉ।